ସଲମାନଙ୍କ ଫିଲ୍ମ କିସି କା ଭାଇ କିସି କା ଜାନ ରିଲିଜ୍ ହୋଇସାରିଛି। ଫିଲ୍ମ ରିଲିଜ୍ ହେବା ସହ ବେଶ୍ ଚର୍ଚ୍ଚାରେ ଥିବା ସଲମାନଙ୍କୁ ଆଉ ଏକ କଥା ଅଧିକ ଚର୍ଚ୍ଚିତ କରିଦେଇଛି। ଦୁବାଇ ଗସ୍ତ ବେଳେ ସେ ଫ୍ୟାନ୍ସମାନଙ୍କୁ କହିଥିବା ଏକ ଡାଇଲଗ୍ ଭାଇରାଲ ହେବାରେ ଲାଗିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଥିଲେ, ଆପଣମାନଙ୍କ ପତ୍ନୀ ଅଛନ୍ତି, କିନ୍ତୁ ମୋର ନାହାନ୍ତି। ଏହା ଶୁଣି ଫ୍ୟାନ୍ସମାନେ ବେଶ୍ ଚକିତ ହେବା ସହ ବେଶ୍ ହସିଥିଲେ ମଧ୍ୟ। ଇଭେଣ୍ଟରେ ସଲମାନଙ୍କୁ ନେଇ ବେଶ୍ କ୍ରେଜ୍ ଦେଖିବାକୁ ମିଳିଥିଲା। ଫ୍ୟାନ୍ସମାନେ ତାଙ୍କୁ I love you କହିବା ସହ ଦେଖିବାକୁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଫ୍ୟାନ୍ସମାନଙ୍କଠାରୁ I love you ଶୁଣିବା ପରେ ସଲମାନ କିଛିଟା ଅସହଜ ମନେ କରୁଥିବା ଦେଖିବାକୁ ମିଳିଥିଲା। ଲଗାତାର ଫ୍ୟାନ୍ସମାନଙ୍କଠାରୁ I love you ଶୁଣିବା ପରେ ସେ କହିଥିଲେ, ପୁଅମାନଙ୍କଠୁ I love you ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହାପରେ ସେ ପୁଣି ପ୍ରଶ୍ନ କରିଥିଲେ, ଫିଲ୍ମ କିସି କା ଭାଇ କିସି କା ଜାନ ଦେଖିବାକୁ କିଏ କିଏ ଯିବେ? ଏହା ସହ କହିଥିଲେ, ଆପଣମାନଙ୍କ ପତ୍ନୀ ଅଛନ୍ତି, କିନ୍ତୁ ମୋର ନାହିଁ। ଭାଇଜାନଙ୍କ ଏହି କଥାକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ। ସୋସିଆଲ ମିଡିଆରେ ସଲମାନଙ୍କ ଏହି କଥା ଭାଇରାଲ ହେବାରେ ଲାଗିଛି। ଏପ୍ରିଲ 21 ତାରିଖରେ ଫିଲ୍ମ କିସି କା ଭାଇ କିସି କା ଜାନ ରିଲିଜ୍ ହୋଇସାରିଛି। ଏହି ଫିଲ୍ମ ଜରିଆରେ ବଲିଉଡର ସୁପରଷ୍ଟାର ସଲମାନ ଖାନ ଦୀର୍ଘ 4 ବର୍ଷ ପରେ ରୂପେଲି ପରଦାକୁ ଫେରିଛନ୍ତି। ତେବେ ସଲମାନଙ୍କ ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରରେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅଭିନେତ୍ରୀ ପୂଜା ହେଗଡେ। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଫରହାଦ ସାମଜି। ଏହି ଚଳଚ୍ଚିତ୍ରଟିରେ ସଲମାନ ଓ ପୂଜାଙ୍କ ବ୍ୟତୀତ ସେହନାଜ ଗିଲ୍, ପଲକ ତିୱାରୀ, ରାମଚରଣ, ସିଦ୍ଧାର୍ଥ ନିଗମ, ଭେଙ୍କଟେଶ ପ୍ରମୁଖ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।